ଏତେ ସାହସ ଯେ ତୁ ମୋ ଫୋନ୍ ରିସିଭ୍ କରୁନଥିଲୁ?
ମଲ୍ଲିକା, ତୁ ତ ନିଜ ସୀମା ପାର କରି ଯାଉଛୁ।
ସୀମା ତ ତୁ ପାର କରୁଛୁ ଆଦ୍ୟା। ଅନି ପାଇଁ ତୁ ଏ ଘରକୁ ଆସିଥିଲୁ, କିନ୍ତୁ ଦେଖୁ ଦେଖୁ ତୁ ନିଜକୁ ଏ ଘରର ରାଣୀ ବୋଲି ଭାବିଲୁଣି। ମନେ ରଖ ଆଦ୍ୟା, ଟିଚର ତୁ ଟିଚର ହିଁ ହେଇକି ରହ। ଏ ଘରେ ହକ୍ ଜମେଇବାର ସ୍ୱପ୍ନ ଦେଖିବା ବନ୍ଦ କର। ତୁ ଭୁଲି ଯାନି ଯେ ଏ ଘରର ମାଲିକାଣୀ ମୁଁ, ଆଉ ତୁ ମୋ ଘରେ ରହୁଛୁ। ତେଣୁ ତତେ ଯେତେବେଳେ ଯାହା ପଚାରିବି ତାର ଉତ୍ତର ଦେବାକୁ ତୁ ବାଧ୍ୟ।
ମୋ ହାତ ଛାଡ଼ ମଲ୍ଲିକା।
ଆଗେ ତୁ ମୋ ପ୍ରଶ୍ନର ଉତ୍ତର ଦେ। କୋଉଠି ଥିଲୁ ତୁ ଏତେବେଳେ ଯାଏ? ପୁଣି ଅଂଶ ତ ସାଙ୍ଗରେ ଥିଲେ ନା?
ମୋର ବିଶ୍ୱାସ ଅଛି ଯେ ମୁଁ ଯଦି ତୋତେ ଏକଥା ଜଣେଇଥାନ୍ତି ତାହେଲେ ତୁ ନିଶ୍ଚୟ ଆସି ପହଞ୍ଚିଥାନ୍ତୁ। କିନ୍ତୁ ଭାଇ, ଡାଡ୍ ଆଉ ପୁନିତ ଭାଇଙ୍କୁ ତ ତୁ ଜାଣିଛୁ, ବେକାରଟାରେ ତୋତେ ମୋ ପାଇଁ ଗାଳି ଶୁଣିବାକୁ ପଡ଼ିଥାନ୍ତା।
ଦିବ୍ୟା, ଏମିତିରେ ବି ମୁଁ ଏଠିକି ଆସିବା କଥା କେହି ବି ଜାଣିନାହାନ୍ତି।
ମଲ୍ଲିକା, ତୋର କ'ଣ ମୁଣ୍ଡ ଖରାପ ହେଇଗଲାଣି? ହଁ, ଏସବୁ ବେକାର ପ୍ରଶ୍ନ ପଚାରିବା ବନ୍ଦ କର। ଛାଡ଼ ମୋ ହାତ, ଛାଡ଼।
ଛାଡ଼ିବିନି। କ'ଣ କରିବୁ? ହଁ, କ'ଣ କରିବୁ ତୁ?
କେମିତି ଲାଗୁଛି ତତେ ଏବେ? କଷ୍ଟ ଲାଗୁଛି? ଶୁଣ ମଲ୍ଲିକା, ଅଂଶ କୋଉଠି ଥିଲେ ଆଉ କାହା ସାଙ୍ଗରେ ଥିଲେ ସେଇଟା ତୁ ମତେ ନ ପଚାରିକି ଯାହାକୁ ତୁ ତୋ ହଜବେଣ୍ଡ ବୋଲି କହୁଛୁ ତୁ ତାଙ୍କୁ ଯାଇ ପଚାର। ଆଉ ବାକି ରହିଲା ତୋ ପ୍ରଶ୍ନର ଉତ୍ତର ଦେବା କଥା, ଏଇଆ ତ? ତ ଶୁଣ, ମୁଁ ଏ ଘରକୁ ମୋ ନିଜ ଇଚ୍ଛାରେ ଆସିଛି, ସେଥିପାଇଁ ତୁ କହ ଏ ଘରର କାହାର ବି ମୋତେ ପ୍ରଶ୍ନ ପଚାରିବାର ଅଧିକାର ନାହିଁ।